ସାହାଯ୍ୟ କର ନାହିଁ, ଆମେ ତୁମକୁ ମାରିଦେବୁ। ଏଭଳି ହତ୍ୟାଧମକ ମିଳିଛି ପୂର୍ବତନ ସରପଞ୍ଚଙ୍କୁ। ସ୍ଥାନୀୟ ଲୋକଙ୍କ ସହାୟତା ଓ ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ଆନ୍ଧ୍ରର ଓଡ଼ିଶାରେ ନିର୍ବାଚନ କରିବାର ଷଡଯନ୍ତ୍ର ଫସର ଫାଟିଛି। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଓଡ଼ିଶାର ଦୁଇ ମହିଳା ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଗଜପତି ଜିଲ୍ଲାର 6ଟି ଗାଁକୁ ନିଜର ଦର୍ଶାଇ ସେଠାରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଥିଲା ଆନ୍ଧ୍ର।
ଆମ ପଞ୍ଚାୟତର ମାଣିକପାଣା ଗ୍ରାମର ତାଙ୍କର ସାହାବା ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ 2 ଜଣ ପ୍ରାର୍ଥିନୀ ନମିନେସନ୍ ଫାଇଲ୍ କରିଥିଲେ ଏବଂ ପ୍ରଶାସନର ଯେଉଁ ପ୍ରଚେଷ୍ଟାରେ ଏବଂ ବୁଝାସୁଝାରେ ଏବଂ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେବା ପରେ ଗତକାଲି ଲକ୍ଷ୍ମୀ ଶବରକୁ ପ୍ରତ୍ୟାହାର ତାଙ୍କର ନାମାଙ୍କନକୁ ପ୍ରତ୍ୟାହାର କରାଯାଇଛି। ଏବଂ ଗତକାଲି ଯେତେବେଳେ ଆମେ ନାମାଙ୍କନ ପ୍ରତ୍ୟାହାର କରିବାକୁ ଯାଇଥିଲୁ, ଲକ୍ଷ୍ମୀ ଶବରର ତାଙ୍କର କିଛି ସମର୍ଥକ ଏବଂ ବର୍ତ୍ତମାନ ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ତାଙ୍କର ସମର୍ଥକଙ୍କ ଦ୍ୱାରା ଗତକାଲି ସେମାନେ ଥ୍ରେଟନିଂ ଦେଇଥିଲେ କି ତୁମର ଯଦି ଲକ୍ଷ୍ମୀ ଶବରକୁ ଆମର ଖାଣ୍ଡି ଜ୍ୟୋତି ପ୍ରତ୍ୟାହାର କରାଗଲା, ତାହେଲେ ଦ୍ରୌପଦୀ ଶବର ମଧ୍ୟ ତାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଉଚିତ, ନା ନହେଲେ ତୁମ ଜୀବନ ପ୍ରତି ବିପଦ ବୋଲି ସେମାନେ ଧମକ ଦେଇଥିଲେ।
ପାଣି ଟ୍ୟାଙ୍କି ପାଇଁ ଆନ୍ଧ୍ରା ଲୋକ ଆସ୍ପେକ୍ଟ କଲେ। ଆମର ଓଡ଼ିଶାର ଆଜି ଆସିଛନ୍ତି ସବ୍ କଲେକ୍ଟର ସାର୍, ତାଙ୍କେ ମନା କରିଛନ୍ତି, ଆମେ କରିବୁ ବୋଲି ଚାହୁଁଛନ୍ତି। ଆଗରୁ କିଏ କିଏ ଆସିନାହାନ୍ତି। ଆଜି ଫାଷ୍ଟ ଟାଇମ୍ ଆସିଥିଲେ, ବୁଲିକି ପଳେଇଲେ। ଆନ୍ଧ୍ରା ଲୋକ ଆସିଥିଲେ ଭୋଟ ଦେବା ପାଇଁ ବୋଲି କହୁଛନ୍ତି। ଓଡ଼ିଶା ଆମର ଚାଉଳ କଟା ମିଳୁଛି, ଇନ୍ଦିରାବାସ କଲୋନୀ ମିଳୁଛି। ଆନ୍ଧ୍ରା କିଛି ନାହିଁ, ଗୋଟେ କରେଣ୍ଟ ଦେଇଛି। ହଁ, ପାଣି ଟ୍ୟାଙ୍କ କରିବା ପାଇଁ ଆସିଛନ୍ତି, ସେତିକି ଦେବେନି ଆଜ୍ଞା। ସବୁ ତ ସବ୍ କଲେକ୍ଟର ସବୁ ମନା କରୁଛନ୍ତି।
ଆଉ ଏବେ ସେ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ପୁଲିସ ଗାଁକୁ ଗାଁ ବୁଲି ଲୋକଙ୍କୁ ବୁଝାଇବା ଆରମ୍ଭ କରିଛନ୍ତି। ଏହି ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ।
ଆମେ ଯେଉଁ ଶୁଣିଥିଲୁ, ଆପଣ ଜାଣିଥିବେ, ଆପଣ 2-3 ଦିନ ହେଲା ଆମେ ଦେଖିବାକୁ ଜାଣିବାକୁ ପାଇଲୁ ଯେ କିଛି ଏପଟର ଆମର ଗଙ୍ଗାବର ପଞ୍ଚାୟତର ମାଣିକପାଟଣାର କିଛି ଲୋକଙ୍କର ଆନ୍ଧ୍ରର କାର୍ଡ଼ ଅଛି ତଥା କିଛି ଜଣ ତାଙ୍କର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ପରଦିନ ଆସିକି ଏଠି ମିଟିଂ କରିଥିଲୁ ଏବଂ ତାଙ୍କ ଭିଲେଜର୍ସ ମାନେ ହିଁ ସେମାନଙ୍କୁ କନଭିନ୍ସ କରି ସେମାନେ ସବୁ ୱିଡ୍ର କରିଦେଲେ। ଜଣେ ଥିଲା, ସେ ଆଜି ୱିଡ୍ର କରିଦେଲା, ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଗାଁରେ ଆସୁଛୁ, ଆମେ ସବୁଗୁଡ଼ାକ ଗାଁ ବୁଲି ସାରିଲୁଣୁ, ଯେଉଁ 4-5 ଖଣ୍ଡି ଗାଁ ଅଛି ସେଠି ସେମାନେ ସବୁ ଆନ୍ଧ୍ରର ଯେଉଁ ସବୁ ଆପଣ କହୁଛନ୍ତି ଆନ୍ଧ୍ରାବାଲା କେମିତି ତାଙ୍କୁ ଭୋଟ ପରିଚୟପତ୍ର ଦେଲେ, ସେଇଟା ସେମାନେ ହିଁ କହିପାରିବେ। କିନ୍ତୁ ସେମାନେ ସବୁ ଆମର ବାସିନ୍ଦା ଏବଂ ଆମର ଭୋଟ ପରିଚୟପତ୍ର ଅଛି ଏବଂ ଡେଭଲପମେଣ୍ଟ କାମ ଯେତିକି ସବୁ ଆମେ ହିଁ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ବି ଦେଖୁଛୁ ଆଉ କ'ଣ କ'ଣ ଡେଭଲପମେଣ୍ଟ କାମ କରିହେବ, ଆଉ କ'ଣ କ'ଣ ଲୋକଙ୍କର ଅସୁବିଧା ଅଛି, ଲୋକଙ୍କର ସୁଖ ଦୁଃଖରେ ଆମେ ଅଛୁ।
ସୀମାରେ ଅନୁପ୍ରବେଶ କରିବା, ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଲୁଟିବା ପାଇଁ ପ୍ରୟାସ କରିବା ଆନ୍ଧ୍ର ପାଇଁ କୌଣସି ନୂଆ କଥା ନୁହେଁ। ସବୁବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିବାଦ ସୃଷ୍ଟି କରିବା ଆନ୍ଧ୍ରର ଏକ ପୁରୁଣା ରୋଗ। ତେଣୁ ରାଜ୍ୟ ସରକାର ଏହାର ଉଚିତ ଜବାବ ଦେବାର ସମୟ ଆସିସାରିଛି। ତେବେ ସରକାର ଏହା କରିବାରେ କେତେ ସଫଳ ହେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।